ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହାକି ମୋହନା ବ୍ଲକ ଅଡ଼ବା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଡ଼ବା ଥାନାରେ ଅଭିଯୋଗ ହୋଇଛି। ତେବେ ପୀଡ଼ିତା ନାବାଳିକାର ବାପା ପଦା ଗାଁରେ ରହି ଅଟୋ ଚଳାଉଥିବା ବେଳେ ଘରେ ରହୁଥିବା ତାଙ୍କ ଝିଅକୁ ଏକୁଟିଆର ସୁଯୋଗ ନେଇ ଭୟଭୀତ କରାଇ ସରପଞ୍ଚଙ୍କ ସ୍ୱାମୀ ମାନସ ମଣ୍ଡଳ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲା। ହେଲେ ବର୍ତ୍ତମାନ ନାବାଳିକା ଝିଅ ଜଣକ 4 ମାସର ଗର୍ଭବତୀ ଥିବା ତାଙ୍କ ବାପା ମା ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ, ଅଭିଯୁକ୍ତ ଗମାଙ୍ଗ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।